ପାକିସ୍ତାନର ଭାବି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇମ୍ରାନ ଖାନଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ମୋଦି। ନିର୍ବାଚନରେ ବିଜୟ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଇମ୍ରାନଙ୍କ ନେତୃତ୍ୱରେ ପାକିସ୍ତାନରେ ଶାନ୍ତି ସ୍ଥାପନ ସହ ଓ ଦେଶରେ ବିକାଶ ହେବ ବୋଲି ମୋଦି ଆଶା କରିଛନ୍ତି। ଏଥିସହ ପାକିସ୍ତାନରେ ଗଣତନ୍ତ୍ର ସୁଦୃଢ଼ ହେବ ବୋଲି ମୋଦି ଆଶା ବ୍ୟକ୍ତ କରିଛନ୍ତି। ନିର୍ବାଚନରେ ଇମ୍ରାନଙ୍କ ଦଳ ତେହରିକ ଇନସାଫ ମୋଟ 272 ଆସନରୁ 116ଟି ଆସନ ଜିତି ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇଛି। ତେବେ ସରକାର ଗଢ଼ିବା ପାଇଁ ଇମ୍ରାନଙ୍କୁ ଅନ୍ୟ ସ୍ୱାଧୀନ ଦଳ ସହ ମେଣ୍ଟ କରିବାକୁ ପଡ଼ିବ। ପାକିସ୍ତାନର ଭାବି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ସହ। ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନିର୍ବାଚନରେ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ନରେନ୍ଦ୍ର ମୋଦି। ଇମ୍ରାନ ଖାନଙ୍କ ବିଜୟ ପାଇଁ, ନିର୍ବାଚନରେ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଇମ୍ରାନଙ୍କ ନେତୃତ୍ୱରେ ପାକିସ୍ତାନରେ ଶାନ୍ତି ସ୍ଥାପନ ସହ ଦେଶରେ ବିକାଶ ହେବ, ମୋଦି କିଛି ଏଭଳି କହିଛନ୍ତି ଫୋନ୍ ଯୋଗେ କଥାବାର୍ତ୍ତା ହେବା ସମୟରେ ଇମ୍ରାନ ଖାନଙ୍କ ସହ। ପାକିସ୍ତାନରେ ଗଣତନ୍ତ୍ର ସୁଦୃଢ଼ ହେବ ବୋଲି ମୋଦି ଆଶା ବ୍ୟକ୍ତ ମଧ୍ୟ କରିଛନ୍ତି। ଇମ୍ରାନ ଖାନ ଯେଉଁ ଭାବି ପ୍ରଧାନମନ୍ତ୍ରୀ ରହିଛନ୍ତି, ତାପରେ ଏଭଳି ଆଶା ବ୍ୟକ୍ତ କରିଛନ୍ତି। ତେବେ ନିର୍ବାଚନରେ ଇମ୍ରାନଙ୍କ ଦଳ 272 ଆସନରୁ 116ଟି ଜିତି ଏକକ ସଂଖ୍ୟା ଗରିଷ୍ଠ ଦଳ ହୋଇଛି। ମାତ୍ର ସରକାର ଗଢ଼ିବା ପାଇଁ ଯେହେତୁ ମ୍ୟାଜିକ୍ ନମ୍ବର ନାହିଁ, ସେଥିପାଇଁ ଇମ୍ରାନଙ୍କୁ ଅନ୍ୟ ସ୍ୱାଧୀନ ଦଳ ସହ ମେଣ୍ଟ କରିବାକୁ ପଡ଼ିବ, ଯାହାଫଳରେ ସଂଖ୍ୟାଗରିଷ୍ଠତା ହାସଲ ହୁଏତ କରିଛି, କିନ୍ତୁ ମ୍ୟାଜିକ୍ ନମ୍ବର ଛୁଇଁ ପାରିନାହିଁ ଏବଂ ସ୍ୱାଧୀନ ଦଳ ସହ ମେଣ୍ଟ କରିବା ପରେ ସରକାର ଗଢ଼ିବେ ଇମ୍ରାନ ଖାନ।